ହେଇଛୁ। ଏବଂ ଯିଏ କିଡନୀ ଦେବ ତା ସହିତ ଡୋନର ଯିଏ ତା ସହିତ ବି ଆମେ କଥାବାର୍ତ୍ତା ହେଇକି ଅଲରେଡ଼ି ଅଛୁ। ଟିକେ ୟା ଭିତରେ ଆମେ ଫାଙ୍କା ହେଇଗଲେ।
ଡୋନର କେଉଁ ଏରିଆର ଆମେ ସେୟାର କରିପାରିବା?
ଜଣେ ଢେଙ୍କାନାଳ ବାହାରିଛନ୍ତି ଆଉ ଜଣେ ପୁଅଟେ।
ପୁଅ ନା ଝିଅ? ପୁଅ।
ଆମେ ସେଇଟା ଗୋଟେ ଆଲୋଚନା କରିଥିଲୁ, କିନ୍ତୁ ସେ ଆୟୁର୍ବେଦିକ ମେଡ଼ିସିନ ତାକୁ ସୁଟ୍ କଲାନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଭିଡ଼ିଓରେ ଯାତ୍ରା ଜଗତର ଜଣେ ଯୁବ ଖଳନାୟକ, ୟଙ୍ଗଷ୍ଟାର, ଆଉ ତାଙ୍କ ନିଆରା ଢଙ୍ଗ, ନିଆରା ଶୈଳୀରେ ନିଶ୍ଚିତ ଭାବରେ ଯାତ୍ରା ପ୍ରେମୀଙ୍କ ମନକୁ କିଣନ୍ତି, କାହିଁକିନା ସେ ନିଆରା ପ୍ରୟାସ କରନ୍ତି, ଯାଦୁ ଦେଖାନ୍ତି, ମ୍ୟାଜିକ୍ ଦେଖାନ୍ତି। ମ୍ୟାଜିକ୍ ଭିଲିୟନ ନାମରେ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି, ଆଉ ଅତୀତରେ ଆମ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିଛନ୍ତି ତାଙ୍କ ଭିଡ଼ିଓ, ସେଇ ମ୍ୟାଜିକ୍ର ତରିକା କେମିତି ଅଛନ୍ତି ସିଏ। ମୁଁ ଆସିକି ପହଞ୍ଚି ଯାଇଛି ଅପେରା ରାଜ ଦରବାର, ନୂଆ ଟିମ୍, ନୂଆ ଅନୁଷ୍ଠାନ। ମୋ ସହିତ ଅଛନ୍ତି ବର୍ତ୍ତମାନ ଆମ ସମସ୍ତଙ୍କର ପ୍ରିୟ ୟଙ୍ଗଷ୍ଟାର ଖଳନାୟକ କୁନ୍ନା ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ କୃଷ୍ଣ।
ରାଧେ କୃଷ୍ଣ। ଭାଇ, ଟିକେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣ ଏଇଠି ଠିଆ ହେଇଯାନ୍ତୁ, ମୁଁ ଟିକେ ଆସୁଛି। ଏଇ ଯେଉଁ ବେଶ ପୋଷାକ ଟିକେ ଡିଫରେଣ୍ଟ ଅଛି, କାହିଁକିନା ବର୍ତ୍ତମାନ ରିହର୍ସାଲ ଚାଲିଛି ଆଉ ଏଇ ପୋଷାକର କିଛି ଜରୁରତ ନଥାଏ। ତ କେମିତି କ'ଣ ଅଛି, ୟା ପଛର ରାଜ କ'ଣ, କ'ଣ ରହସ୍ୟ?
ରହସ୍ୟ ହେଉଛି ଯେ ଗୋଟେ ଧର୍ମ ଭିତରେ ମୁଁ ବର୍ତ୍ତମାନ ଗତି କରିଛି, ଇସ୍କନ ଧର୍ମ। ସେ ଇସ୍କନ ଧର୍ମରେ ପ୍ରାୟ ସମୟ ରହୁଛି, ଆଉ ତେଣୁ ସେଇଥିପାଇଁ ଟିକେ ପିନ୍ଧିବାକୁ ପଡ଼ୁଛି ଆଉ।
ଆଚ୍ଛା, ଆସିକି ପହଞ୍ଚି ଗଲେଣି ଅପେରା ରାଜ ଦରବାର ଆଖଡ଼ା ଶାଳରେ।
ଆଜ୍ଞା।
ଆଖଡ଼ା ଶାଳ କେମିତି କ'ଣ ଜମିଲାଣି?
ହଁ, ଆଜି 20 ତାରିଖରେ ଆମର ପୂଜା ହେଇଥିଲା। ତେବେ 22 ତାରିଖରୁ ଫୁଲ୍ ଫିଲ୍ଅପ୍ ଅଛନ୍ତି ଅନୁଷ୍ଠାନର ଯେତିକି ଆର୍ଟିଷ୍ଟ, ଆଉ ସାର୍ମାନେ ବି ଆସି ପହଞ୍ଚୁଛନ୍ତି ଏବଂ 22 ତାରିଖଠୁ ଆମର ରିହର୍ସାଲ୍ ପୁରା ଧୁମଧାମରେ ଚାଲିଛି। ଆଉ ଦେଖିବା ଆଗକୁ ତ ଚାଲିଛି, ଗଢ଼ି ଚାଲିବ।
ରିହର୍ସାଲ ଆରମ୍ଭରୁ ହିଁ ମୁନା ରୂପାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କୁନା ଭାଇଙ୍କର ଗୋଟେ ମ୍ୟାଜିକ୍ ଭାଇରାଲ ହେଇସାରିଲାଣି। ସେ ଗୋଟେ ଦିନରେ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି, ମୁଁ ମଧ୍ୟ ନିଜେ ଦେଖିଛି।
ଆଜ୍ଞା। ଆଜ୍ଞା।
ତ କ'ଣ କେମିତି ନୂଆ ନୂଆ ପ୍ରୟାସ ଆଉ ମ୍ୟାଜିକ୍ କ'ଣ ନୂଆ ଅଛି ଏ ବର୍ଷ?
ଏ ବର୍ଷର ମ୍ୟାଜିକ୍ ଆପଣ ଦେଖିବେ, ଗୋଟେ ଉଡ଼ନ୍ତା ମଣିଷ ଦେଖିପାରିବେ ଷ୍ଟେଜ୍ ଉପରେ।
ଉଡ଼ନ୍ତା ମଣିଷ ମାନେ କ'ଣ ମଣିଷ ସତରେ ଉଡ଼ିବ?
ଆଜ୍ଞା। ପ୍ୟାଣ୍ଡେଲ ଉପରେ ମଣିଷ ସତରେ ଉଡ଼ିବ, ଉଡ଼ନ୍ତା ମଣିଷ ଦେଖିବେ। ଏବଂ ଷ୍ଟେଜ୍ ଉପରେ ଯେଉଁ ଜିନିଷଟା କେବେ ସମ୍ଭବ ନୁହଁ ସେଇ ଜିନିଷ ମଧ୍ୟ ଦେଖିବେ। ଯେଉଁ ଜିନିଷ ସମ୍ଭବ ନୁହଁ, ହଠାତ୍ ଯଦି କିଛି ଗିଫ୍ଟ ଆଇଟମ୍ ଚାହୁଁଛନ୍ତି ଗୋଟେ କଳାକାର ଷ୍ଟେଜ୍ ଉପରେ ଗୋଟେ ଗିଫ୍ଟ ଆଇଟମ୍ ଥିବ, ସୋ ହଠାତ୍ କିନି ଆମେ ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆସିକି ପହଞ୍ଚିବ ଏବଂ ଆମେ ଗିଫ୍ଟ ବି ଦେଇପାରିବୁ।
ଏକ ନିଆରା ଯାଦୁ।
ନିହାତି ନିହାତି।
ନାଇଁ, ଏପର୍ଯ୍ୟନ୍ତ ଯେଉଁ ଜିନିଷ ତମେ ମଞ୍ଚରେ କରିନାହ, ଏ ବର୍ଷ ପ୍ରଥମ ଥର କରିବ।
ଆଜ୍ଞା।
ଆଚ୍ଛା, ଏ ବର୍ଷ ଆମର ଯେଉଁ ଫାଇନାଲ ବିଜିଏମ୍ ଯେଉଁଦିନ ହେବ ସେଇଦିନ ମଧ୍ୟ ମ୍ୟାଜିକ୍ ଦେଖାଯିବ?
ନିଶ୍ଚିତ ନିଶ୍ଚିତ।
ଆଚ୍ଛା,
ଫାଇନାଲ୍ ବିଜିଏମ୍ ଦିନ ହିଁ ହେବ, ନହେଲେ ସେଇଟା ସେଟିଂ କେମିତି ନହେଲେ ହେବ।
ଏଇସବୁ ଜିନିଷ ମାନେ ଗୁରୁ କିଏ, କାହା ପାଖରୁ ଶିକ୍ଷା ଗ୍ରହଣ କରୁଛ?
ଆକ୍ଚୁଆଲି ୟାର ଗୁରୁ ହେଉଛି ପ୍ରଥମେ ମୋର କୃଷ୍ଣ ସରକାର, ମୋର ପ୍ରଥମ ଗୁରୁ। ତାପରେ ମୁଁ ୟାକୁ ଧୀରେ ଧୀରେ ଟ୍ରେନିଂ ନେଇକି କାଲକାଟାରେ ଯାଇକି ପ୍ରତିବର୍ଷ ମୁଁ ଟ୍ରେନିଂ ନେଇକି ଆସୁଛି ମ୍ୟାଜିକ୍ରେ। ଏଥିପାଇଁ ମଧ୍ୟ ଗୁଡ଼ାଏ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି, ଆଉ ସେଥିପାଇଁ ମଧ୍ୟ ପ୍ରଯୋଜକମାନେ ମୋତେ ସାହାଯ୍ୟ କରୁଛନ୍ତି। ମାନେ ଖର୍ଚ୍ଚ ଯେଉଁ ଭଳିଆ ହେଉଛି ସେ କିଛି କିଛି ମୋତେ ଦେଉଛନ୍ତି, ଆଉ କିଛି ମୋ ପକେଟରୁ ଦିଏ। ପ୍ରତିବର୍ଷ ମୁଁ ଟ୍ରେନିଂ ନେଉଛି ଏବଂ ପ୍ରତିବର୍ଷ ଟ୍ରେନିଂ ନେଲା ପରେ ନୂଆ ନୂଆ ଜିନିଷ ଆଣିକିରି ଷ୍ଟେଜରେ ପ୍ରୋଗ୍ରାମ୍ କରୁଛି।
ଆଚ୍ଛା, ଯେଉଁମାନେ କୁନା ଭାଇଙ୍କର ମ୍ୟାଜିକ୍ ଶୋ ଦେଖିଛନ୍ତି କମେଣ୍ଟ କରନ୍ତୁ କେମିତି ଲାଗେ, ଆଉ କେଉଁ ଟାଇପ୍ର ମ୍ୟାଜିକ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯାହା ପସିବୁଲ୍ କୁନା ଭାଇ ନିହାତି ସେଇ ମ୍ୟାଜିକ୍ ଶୋ ଦେଖାଇବେ।
ହଁ, ପସିବୁଲ୍, ନିଶ୍ଚିତ ନିଶ୍ଚିତ। ଆଜ୍ଞା।
ଆଉ ଇନ୍ଦ୍ରଭୁବନରେ ମଧ୍ୟ ଆମେ ଦେଖିଛୁ, ଇନ୍ଦ୍ରଭୁବନରେ ଥିବା ପିରିୟଡ଼ରେ ଦେଖିଛୁ, ସ୍ୱର୍ଣ୍ଣ ମନ୍ଦିରରେ ମଧ୍ୟ ଦେଖିଛୁ।
ଏ ବର୍ଷ ଗୋଟେ ନୂଆ ଜିନିଷ ଦେଖିବେ, ଗୋଟେ ରସିଟେ, ଏତେ ବଡ଼ ରସିଟେ, ରସିଟାକୁ ଏମିତି ବୁଲେଇବି ସାଙ୍ଗେ ସାଙ୍ଗେ ସାପ ହେବ।
ସତରେ ସାପ ହେବ?
ଆଜ୍ଞା, ଅରିଜିନାଲ ସାପ ହେବ, ବିଷଧର ସାପ ହେବ।
ହଁ, କେଉଁ ସାପ? ବିଷଧର ସାପ କଥା
ଏମିତି ରସିଟାକୁ ବୁଲେଇଦେବି, ସାଙ୍ଗେ ସାଙ୍ଗେ ସାପ ହେବ। ତାକୁ ମୁଁ ଛାଡ଼ିଦେବି। ଯାହାକୁ ଧର ମୋର ମର୍ଡ଼ର କରିବାର ଅଛି, ମୁଁ ହାତରେ ମାରିବିନି, ତାକୁ ବୁଲେଇଦେବି, ସାପ ହେବ, ସାପ ଯାଇ କାମୁଡ଼ିବ, ସିଏ ମରିବ। ପୁଣି ସାପଟା ମୋ ହାତକୁ ଆସିଲେ ପୁଣି ରସି ହେଇଯିବ।
ମାନେ କୌଣସି ଏଭିଡେନ୍ସ ବି ରହିବନି, ମାନେ ମର୍ଡ଼ର କରିବେ କିନ୍ତୁ ଆସାମୀ ଧରା ପଡ଼ିବେନି।
ନାଇଁ ଆଜ୍ଞା, ଧରା ପଡ଼ିବନି,
ତ ଯେତେବେଳେ ପୋଲିସ ଜେରା କରିବ
କିଛି ପାଇବନି ତାର।
କୌଣସି ସିବିଆଇ ତଦନ୍ତ କରୁ, ସିଆଇଡି ଯାହା ବି କିଛି ବି ହେଲେ ତଦନ୍ତ ପାଇବନି, ହାତ ନଥିବ।
ନାଇଁ, ଯିଏ ବି କରୁ ମୋର କିଛି ହାତ ନଥବ। ଆଜ୍ଞା
କିନ୍ତୁ ମାନେ ସବୁ ପାପ କରୁଥିବ, ପାପି ହେବନି, ଆଉ ଦୋଷ କରିକି ପୁରା ବିନ୍ଦାସ ଖୁଲମ ଖୁଲା ବୁଲିବ।
ଆଜ୍ଞା ଆଜ୍ଞା।
ଟିକେ ବର୍ତ୍ତମାନ ଟିକେ ଆସିବା ଅତୀତର ଖବର, ବର୍ତ୍ତମାନ ମଧ୍ୟ ଦୁଃଖ ଖବର ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ସବୁ ମଞ୍ଚ କଳାକାର। ନିହାତି ଆମ ମଞ୍ଚରେ ମଧ୍ୟ ଆମେ କହିଛୁ ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ସେଇ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି। ଆଉ ଯାହାଙ୍କୁ ଭାଇ ଆଣିଥିଲେ ଯାତ୍ରା ଅନୁଷ୍ଠାନକୁ, ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଆମ ସମସ୍ତଙ୍କ ପ୍ରିୟ ଆମ ସାନ ଭଉଣୀ ତୁଳସୀ ଗଣନାଟ୍ୟରେ ଯିଏ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ଯିଏ ଜୀବନ ମରଣର ଦୋଛକିରେ ଠିଆ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ସେଇ ଯାତ୍ରା ଇଣ୍ଡଷ୍ଟ୍ରିର ଗାୟିକା ମଞ୍ଜୁଶ୍ରୀ। ମଞ୍ଜୁଶ୍ରୀଙ୍କ ପ୍ରେରଣାଦାତା ଆଉ ନିହାତି ତାଙ୍କର ମାର୍ଗଦର୍ଶକ ହେଉଛନ୍ତି କୁନା ଭାଇ। ତାଙ୍କୁ ଯାତ୍ରା ପାର୍ଟିକି ଆଣିଥିଲେ। ଆଉ ମଞ୍ଜୁଶ୍ରୀ ବର୍ତ୍ତମାନ ତା ସିଚୁଏସନ୍ କେମିତି, ତା ଶରୀର କେମିତି?
ସିଚୁଏସନ୍ ତ ବର୍ତ୍ତମାନ ସୁସ୍ଥ ଅଛି, ଡାୟାଲିସିସ୍ ଚାଲିଛି।
ଆମେ ବର୍ତ୍ତମାନ
ତା ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟ କଥା କ'ଣ ହେଲା?
ହେଇଯାଇଛି, କମ୍ପ୍ଲିଟଲି କଥା ଆମେ ହେଇଛୁ। ରିସେଣ୍ଟଲି ହେବ 15 ଦିନ ଭିତରେ।
ଟ୍ରାନ୍ସପ୍ଲାଣ୍ଟ ହେଇନି ଏଯାଏଁ?
ନା, ଏବେ ଆମ ଟ୍ରିଟମେଣ୍ଟ ଭୁବନେଶ୍ୱରରେ ହେବ, କିମ୍ସ ହସ୍ପିଟାଲରେ।
କୋଉ ଜାଗାରେ ହବ? ଭୁବନେଶ୍ୱର ହବ ନା? ସେ ଯେଉଁ ଦିଲ୍ଲୀ ଯାଇଥିଲା, ଦିଲ୍ଲୀରେ କେମିତି କ'ଣ ଥିଲା?
ଦିଲ୍ଲୀ ଯାଇଥିଲା ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ। ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ସବୁ କ୍ଲିୟର ହେଇଯାଉଛି ସବୁ କିଡନୀ, ହାର୍ଟ ଏବଂ ଲିଭର। ଆମେ ସେଇଟା ଗୋଟେ ଆଲୋଚନା କରିଥିଲୁ, କିନ୍ତୁ ସେ ଆୟୁର୍ବେଦିକ ମେଡ଼ିସିନ ତାକୁ ସୁଟ୍ କଲାନି। ତଥାପି ସେ 10 ଦିନ ଖଣ୍ଡେ ରହିଛି ସେଠି। ସେଠି ଦିନଟାକୁ 15-16 ହଜାର ଟଙ୍କା ଖର୍ଚ୍ଚ ଅଛି। ଆମେ ତାକୁ ପଠେଇଥିଲୁ ବହୁ କଷ୍ଟରେ ଯେ ସେଠି ଯାଇକି ସେ ଟ୍ରିଟମେଣ୍ଟ ହେଇପାରିଲେ ରିକଭାରି ହେଇପାରିବ। ତ ରିକଭାରି ହେଲାଣି। ହେଲାଣି ଏଇଥିପାଇଁ ଯେ ତାକୁ ସେ ମେଡ଼ିସିନ ଗୁଡ଼ା ସୁଟ୍ କଲାନି, ଆୟୁର୍ବେଦିକ ମେଡ଼ିସିନ।
ନା, ସମସ୍ତେ ଭାଇ ପ୍ରଶ୍ନ କରୁଥିଲେ ନା ମଞ୍ଜୁଶ୍ରୀଙ୍କ ଅପଡେଟ୍ ଦିଅନ୍ତୁ। ଆକ୍ଚୁଆଲି ଆମେ ମଧ୍ୟ ଯୋଗାଯୋଗ ଟିକେ ରହିପାରୁନି ତାଙ୍କ ଭାଇଙ୍କ ସହ, ଯାହା କଥାବାର୍ତ୍ତା ହଉ, ଆଉ ସମସ୍ତେ ଆଜି ମଧ୍ୟ ଜାଣିବାକୁ ପାଇଲେ। ନା, ଆଜିକା ଡେଟ୍ରେ, ଆଜି ମାନେ ଆଜିକା ଡେଟ୍ରେ ତାର କେମିତି କ'ଣ ଅଛି?
ସେ ଦିଲ୍ଲୀରୁ ଆସିକି ବର୍ତ୍ତମାନ ସିଚୁଏସନ୍, ହଁ, କଥାବାର୍ତ୍ତା ହେଉଛୁ, କଥା ମୁଁ ହେଉଛି ସବୁବେଳେ।
କଥାବାର୍ତ୍ତା ହେଇଥିଲେ?
ଏବେ ତାର ଡାଇଲିସିସ୍ ଚାଲିଛି ପ୍ରତି ସପ୍ତାହକୁ ଥରେ ଆଉ ସରି, ସପ୍ତାହକୁ 2ଥର ହେଉଛି।
ସପ୍ତାହରେ 2ଥର ହୁଏ ନା କ'ଣ ବା? ହଁ, ଗୁରୁବାର, ସୋମବାର।
ସୋମବାର, ଗୁରୁବାର। ତାପରେ ବର୍ତ୍ତମାନ ସେ ଡାଇଲିସିସ୍ଟା ଏଇ ସୋମବାର ଯାଇଛି, ଆଜି ହେଉଛି ବୁଧବାର, କାଲି ଡାଇଲିସିସ୍ ଅଛି। କାଲି ପରେ ଆମର ତାର ଟେଷ୍ଟ ଆରମ୍ଭ ହୋଇଯିବ। ଆମର ବାପି ନନାଙ୍କର ଟିକେ ତାଙ୍କ ଘର ବାହାଘର ଥିଲା, ବାପି ନନା ଟିକେ ମୁଣ୍ଡ ଖେଳେଇ ପାରୁନାହାନ୍ତି, ତେଣୁ ବାପି ନନା ବି ମୁଣ୍ଡ ଖେଳେଇଛନ୍ତି। କାରଣ ଯେଉଁ କିମ୍ସ ହସ୍ପିଟାଲରେ ଆମେ ଅପରେସନ୍ କରିବୁ, ବାପି ନନାଙ୍କ ଜଣେ ସାଙ୍ଗ ସେଠି ଡକ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଆମେ ସବୁ ଆଲୋଚନା ହେଇଛୁ। ଏବଂ ଯିଏ କିଡନୀ ଦେବ ତା ସହିତ ଡୋନର ଯିଏ, ତା ସହିତ ବି ଆମେ କଥାବାର୍ତ୍ତା ହେଇକି ଅଲରେଡ଼ି ଅଛୁ। ଟିକେ ୟା ଭିତରେ ଆମେ ଫାଙ୍କା
ଡୋନର କୋଉ ଏରିଆର ଆମେ ସେୟାର କରିପାରିବା?
ଜଣେ ଢେଙ୍କାନାଳ ବାହାରିଛନ୍ତି ଆଉ ଜଣେ ପୁଅଟେ।
ପୁଅ ନା ଝିଅ? ପୁଅ।
ଢେଙ୍କାନାଳର।
ମ୍ୟାରେଡ୍ ନା ଅନମ୍ୟାରେଡ୍?
ସିଏ ଆକ୍ଚୁଆଲି ମ୍ୟାରେଡ୍ ପର୍ସନ୍, କିନ୍ତୁ ସେ ତା ମିସେସ୍କୁ ଡିଭୋର୍ସ ଦେଇଦେଇଛି ବହୁତ ଦିନ ତଳେ। ବ୍ରାହ୍ମଣ ପିଲାଟେ।
ବ୍ରାହ୍ମଣ।
ଆଜ୍ଞା, ସେ ଚାହୁଁଛି ଯେ ଡୋନେଟ୍ କରିବ।
ଭାଇ ତାଙ୍କୁ କୋଟି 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 ପ୍ରଣାମ।
ସେଥିଲାଗି କିଛି ଅର୍ଥ ବି ସେ ଚାହୁଁଛି ଯେ ମୋତେ ଗରିବ ଛୁଆ ମୁଁ, ଆପଣ ମୋତେ କିଛି ସାହାଯ୍ୟ କରିବେ, ମୁଁ ଦେବି, କିଡନୀ ଦେବି ଚାହୁଁଛି।
ମଞ୍ଜୁଶ୍ରୀର ବ୍ଲଡ ଗ୍ରୁପ କ'ଣ?
ମୁଁ ସେଇଟା ଠିକ୍ ସେ କହିପାରୁନି।
ଆଚ୍ଛା, ହଁ। ଠିକ୍ ଅଛି, ଯାହା ବି ହଉ ମଞ୍ଜୁଶ୍ରୀ ଶୀଘ୍ର ସୁସ୍ଥ ହେଇଯାଉ, ଭଗବାନ କରନ୍ତୁ ତା ଜୀବନ ସେ ନିହାତି ବଞ୍ଚିଯାଉ।
ଆଜ୍ଞା, ସେଥିପାଇଁ ତ ଓଡ଼ିଶା ଦର୍ଶକମାନେ ତାକୁ ବହୁତ ସାହାଯ୍ୟ, ବହୁତ ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ତ ସିଏ ଲଢ଼େଇ କରିକି ଚାଲିଛି ଏବଂ ମୋର ବିଶ୍ୱାସ ଏବଂ ଆଶା ସିଏ ନିଶ୍ଚିତ ଭାବରେ ଭଲ ହେଇକିରି ଆଉ ଥରେ stage
ସମସ୍ତେ ଟଙ୍କେ ଟଙ୍କେ ହଉ, କିଏ 100 ଟଙ୍କା, କିଏ 50 ଟଙ୍କା ପକେଟ ମନିରୁ ଖୁସିରେ ଯାତ୍ରା ଦେଖିବାକୁ, ମାନେ ଟିକେଟ କାଟିକି ଯାତ୍ରା ଦେଖିବା ପାଇଁ ଆସିଲେ, ପୁଣି ଥରେ ସାନ ଭଉଣୀକୁ ବଞ୍ଚିବା ପାଇଁ ନିଆ ପ୍ରୟାସ କରିଛନ୍ତି ସବୁ ମଞ୍ଚରେ।
ସମସ୍ତେ, ସବୁ ମଞ୍ଚରେ।
ସବୁ ମଞ୍ଚରେ। ଯେତେ ପାର୍ଟି, ଏମିତିକି ଡ୍ରାମା ପେଣ୍ଡାଲ, ମ୍ୟୁଜିକ୍ ଅର୍କେଷ୍ଟ୍ରା, ଆମର ଯେଉଁ ମେଲୋଡି ଅର୍କେଷ୍ଟ୍ରା ହୁଏ, ଆଉ ଡ୍ରାମା ପେଣ୍ଡାଲ ସମସ୍ତେ ମିଳିମିଶିକି ତାକୁ ଦେଇଛନ୍ତି।
ସମସ୍ତେ ଦେଇଛନ୍ତି।
ଆଉ ତା ମଝିରେ କିଛି କୁଚକ୍ରି ମଧ୍ୟ ତା ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଥିଲା। ମୋତେ ବହୁତ ଦୁଃଖ ଲାଗିଲା ସେ ଜିନିଷ ନା, ତା ଆକାଉଣ୍ଟକୁ ଏତେ କାହିଁକି ଟ୍ରାଞ୍ଜାକ୍ସନ୍ ହେଉଛି ଭାଇ, ସେ ଜିନିଷ ବହୁତ ଦୁଃଖ ଲାଗେ, କାରଣ ଆମେ ସମସ୍ତେ ଚେଷ୍ଟା କରିଛନ୍ତି ଗୋଟେ ଗୁଣ୍ଡିଚି ମୂଷା ହେଇକି ତାକୁ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କରିବା।
ନିହାତି ଆମେ ତ ମାଧ୍ୟମ ମାତ୍ର, କେବଳ ଉପରବାଲା ଚାହିଁଲେ ବଞ୍ଚେଇବେ, ତାର ଆୟୁଷ ଯଦି ଅଛି ଆଉ କେହି ନେଇପାରିବେ।
କେହି ନେଇପାରିବେନି।
ନିହାତି ଆମେ ମଧ୍ୟ ଚାହିଁବୁ ମଞ୍ଜୁଶ୍ରୀ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ତା ଶରୀର କେମିତି ତାର ଆଶୁ ଆରୋଗ୍ୟ କାମନା କରିବା ସହିତ ତା ଶରୀର ଶୀଘ୍ର ସୁସ୍ଥ ହୋଇଯାଉ। ସମସ୍ତେ ଜୟ ଜଗନ୍ନାଥ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ନିହାତି କୁନା ଭାଇଙ୍କ ମଧ୍ୟ ସେ ପ୍ରବଳ ମାତ୍ରାରେ ସାହାଯ୍ୟ କରିଛନ୍ତି, ସଂଘର୍ଷ କରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି ବାପି ନନା ମଧ୍ୟ, ଆଉ ଯାତ୍ରା କଳାକାର କର୍ମଚାରୀ ସଂଘ।
ସବୁ ଉପରବାଲା, ଆମେ କେହି ନୁହଁ ଆଜ୍ଞା, ସବୁ ଉପରବାଲା।
ଏହା ତ ମହତ୍ୱପଣିଆ। ସବୁ କଲା ପରେ ଜଣେ ଯେତେବେଳେ ନିଜର ହାର୍ଟକୁ ଛୋଟ କରି କହେ ନା ମୁଁ କିଛି କରିନି, ମୁଁ କିଛି ଜାଣିନି, ତ ଏହା ହେଉଛି ମଣିଷ ପଣିଆର ପରିଚୟ ଭାଇ। ଯାହା ବି ହଉ ମଞ୍ଜୁଶ୍ରୀ ବଞ୍ଚି ଯାଉ, ଭଲ ହଉ।
ନିହାତି ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନେ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେ ଶୀଘ୍ର ଭଲ ହଉ, ପୁଣି ଥରେ ଷ୍ଟେଜକୁ ଆସିକି ପ୍ରୋଗ୍ରାମ କରୁ, ଆପଣମାନେ ତା ପ୍ରୋଗ୍ରାମରେ ଖୁସି ହୁଅନ୍ତୁ।
ଆଉ ତାକୁ ମିଳିଗଲେ।
ଏତିକି ମୋର ପ୍ରାର୍ଥନା।
ନିହାତି ଭାବରେ ଭାଇ ସେ ମଞ୍ଚକୁ ଫେରିବ। ଆମେ ସମସ୍ତେ ଯେହେତୁ ଚାହୁଁଛନ୍ତି ସେ ମଞ୍ଚକୁ ତାକୁ ଫେରି ଆଣିବା ପାଇଁ, ନିହାତି ସେ ମଞ୍ଚକୁ ଫେରିବ ପୁଣି ଥରେ ଆମ ଭଉଣୀ, ଆମ ମଞ୍ଜୁଶ୍ରୀ। ସେ ଯେକୌଣସି ମଞ୍ଚରେ ରହୁ, ଭଲ ହଉ, ପ୍ରଥମେ ବଞ୍ଚିକି ସେ ଘରେ ସୁସ୍ଥ ରହୁ। ଆଉ ତା ମା ବର୍ତ୍ତମାନ ତାଙ୍କ ମାନସିକ ଅବସ୍ଥା କେମିତି କ'ଣ?
ଭଲ ଅଛି, କିନ୍ତୁ ସେତେ ଭଲ ନାହିଁ। ତଥାପି ଝିଅର ଏଇ ପରିସ୍ଥିତିରେ ମାର ମାନସିକତା କେମିତି ରହିବ ସେ ତ ସମସ୍ତେ ଜାଣିଛନ୍ତି।
ହଁ, ନିହାତି।
ଯାହେଲେ ଝିଅଟା ରୋଜଗାରିଆ ଛୁଆ, ତା ମାନେ ପଇସାରେ ଘର ଚଳୁଥିଲା, ଯେହେତୁ ବାପା ନାହାନ୍ତି, ଆଉ ବହୁତ ଷ୍ଟ୍ରଗଲ୍ କରିକି ସେ ବଡ଼ ହେଇଛି, ତେଣୁ ବହୁତ ଦୁଃଖ ବି ଲାଗୁଛି ବେଳେବେଳେ।
ବାପା ବି ନାହାନ୍ତି।
କ'ଣ କରାଯିବ, ପରିସ୍ଥିତି ସମୟରେ ଦାସ।
ଭାଇ ଆମେ ଜାଣି ବି ନଥିଲୁ ଅଚାନକ ତାର କେମିତି କ'ଣ ଏତେ ଶୀଘ୍ର ଦେହ ଖରାପ ହେଇଯିବ, ସେ ଏତେ ମାନେ ସିରିୟସ୍ କଣ୍ଡିସନ
ତାର ଏସିଡ୍ ଏବଂ ତାର ଇସନଫୁଲିଆ, ୟୁରିକ୍ ଏସିଡ୍ ଆଉ ଥାଇରଏଡଟା ସେଗୁଡ଼ା ସବୁ ହାଇ ହେଇଗଲା ଫଟାଫଟ। ସେଇଗୁଡ଼ା ଟ୍ରିଟମେଣ୍ଟ ଚାଲିଥିଲା, ସେ ଟ୍ରିଟମେଣ୍ଟରୁ ଜଣା ପଡ଼ିଲା ଯେ କିଡନୀ ପ୍ରୋବ୍ଲେମ୍, ଆଉ ଟ୍ରିଟମେଣ୍ଟ ଚାଲିଥିଲା। ୟୁରିକ୍ ଏସିଡ୍ ଏବଂ ଥାଇରଏଡ୍ ଆଉ ତାର ରହିଲା ସେଇଗୁଡ଼ା ସବୁ ଏସିଡ଼୍ଟା ବହୁତ ପ୍ରୋବ୍ଲେମ୍ କଲା, ସେଇଟା ତାକୁ ବହୁତ ପ୍ରୋବ୍ଲେମ୍ କଲା। ସେଇଟା ହିଁ ବେଶୀ ମାନେ ସେଇଟାରୁ ସେ ମେଡ଼ିସିନ ଫେଡ଼ିସିନ ବହୁତ ହାଇ ମେଡ଼ିସିନ ବି ଖାଇଛି, ଟେଷ୍ଟ ବି ହେଇଛି, ଟ୍ରିଟମେଣ୍ଟ ବି ହେଉଥିଲା। ତାପରେ ହଠାତ୍ ଗୋଡ଼ ହାତ ଫୁଲିଲା, ମୁହଁ ଫୁଲିଲା। ସେ ମେଡ଼ିସିନ ଖାଇବା ବେଳେ ବି ମୋତେ ଲାଗୁଛି କିଛି ସାଇଡ଼୍ ଇଫେକ୍ଟ ହେଲା କି କ'ଣ କିଛି ଆମେ ଜାଣିପାରିଲୁନି। ହଠାତ୍ ତାପରେ ଡକ୍ଟର କହିଲେ କିଡନୀ ଫେଲ୍, ଆଉ କାହା ମୁଣ୍ଡ କିଛି କାମ କଲାନି, ଆଉ କ'ଣ।
ସାଙ୍ଗେ ସାଙ୍ଗେ ମେଡ଼ିସିନ ରିଆକ୍ସନ୍ ହେଇଥାଇପାରେ ମଧ୍ୟ।
ହେଇଥାଇପାରେ, ସେଟା ସାଇଡ୍ ଇଫେକ୍ଟ ପକେଇଥାଇପାରେ।
ଆଚ୍ଛା।
ଆମେ ଏଇଟା ବି ଭାବୁଛୁ।
ନାଇଁ, ତମେ ରାତି ଅନିଦ୍ରା ପରେ ମଧ୍ୟ ଭୁବନେଶ୍ୱର ଆମେ ଦେଖିଛୁ ବହୁତ ସାରା ଗଣମାଧ୍ୟମ ମାଧ୍ୟମରେ ନା, ରାତି ଅନିଦ୍ରା ପରେ ଯାଇକି ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ମନୋବୃତ୍ତି, ସେବା କରିବାର ଯେଉଁ
ଆମେ ମନ୍ତ୍ରୀ ଫନ୍ତ୍ରୀ ପାଖକୁ ଯାଇଛୁ, ସିଏମ୍ ପାଖକୁ ଯାଇଛୁ, କଲଚରାଲ ଡିପାର୍ଟମେଣ୍ଟ ଯାଇଛୁ, ସବୁ ଡିପାର୍ଟମେଣ୍ଟକୁ ଯାଇଛୁ, ରିକ୍ୱେଷ୍ଟ କରିଛୁ। ସମସ୍ତେ ମଧ୍ୟ ଆମକୁ ଆଶା ଏବଂ ଭରସା ଦେଇଛନ୍ତି ଯେ ଆପଣମାନଙ୍କୁ ଆମେ ସାହାଯ୍ୟ ନିଶ୍ଚିତ ଭାବରେ କରିବୁ, ଆପଣମାନେ ଆଗାନ୍ତୁ।
ନାଇଁ, ସିଏମ୍ ଫଣ୍ଡରୁ କିଛି ସାହାଯ୍ୟ ମିଳିଲାନି?
ମିଳିବ, ସେ କଥା ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା।
ନିହାତି ଭାବରେ।
ସେ ଏଷ୍ଟିମେଟ୍ ମାଗିଛନ୍ତି ଆମକୁ, ଏଷ୍ଟିମେଟ୍ଟା ଦିଅନ୍ତୁ, କେତେ ଖର୍ଚ୍ଚ ହେଉଛି ସେ ଡିପାର୍ଟମେଣ୍ଟ ମାନେ ସେ ବିଭାଗରେ ତାର ଏଇସବୁ କାମରେ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଗୋଟେ ଟୋଟାଲ ଏଷ୍ଟିମେଟ୍ଟା ମାଗୁଛନ୍ତି।
ହଁ ହଁ
ସେ ଏଷ୍ଟିମେଟ୍ ଉପରେ ସେ ସାଇନ୍ କରିବେ। ତେଣୁ ଆମେ ଏଷ୍ଟିମେଟ୍ ବି ରେଡ଼ି ସବୁ କରିଦେଲୁ, କଲୁଣି। ଆମେ ଟିକେ ଫାଙ୍କା ହେଲେ ଆ ଭିତରେ ତାର ଏଇ 15 ଦିନ ଭିତରେ ଆମେ ଭାବୁଛୁ ସବୁ କାମ କମ୍ପ୍ଲିଟ୍ କରିବୁ।
ତାର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ପରେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ନିହାତି।
କାରଣ ସମସ୍ତଙ୍କ ହୃଦୟର ସ୍ପନ୍ଦନ ବଢୁଛି।
ସମସ୍ତେ ମଧ୍ୟ ମୋତେ ଫୋନ୍ କରି ପଚାରୁଛନ୍ତି କେମିତି କ'ଣ ଅଛନ୍ତି, କ'ଣ ନାହିଁ, କ'ଣ ଯାହାହେଲେ ସିଏ ମୋ ମାଉସୀ ଝିଅ, ଭଉଣୀ, ଘର ପାଖରେ ଘର।
ମନରେ ପ୍ରଶ୍ନ ଉଙ୍କି ମାରୁଛି।
ତେଣୁ ସମସ୍ତେ ମୋତେ
ତେଣୁ ଯେଉଁମାନେ ଫୋନ୍ କରିକି ପଚାରୁଛନ୍ତି, ଜଣ ଜଣ କରିକି ଉତ୍ତର ଦେବା ଅପେକ୍ଷା ଏଇ ଭିଡ଼ିଓ ମାଧ୍ୟମରେ ଲକ୍ଷ ଲକ୍ଷ ଓଡ଼ିଶାର ଯାତ୍ରା ପ୍ରେମୀ, ତାଙ୍କ ପ୍ରଶଂସକ, ତମ ପ୍ରଶଂସକ ଦେଖିବେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପଦେ।
ଯଦି ବି ଆପଣମାନେ, ମୋ କହିବା କଥା, ତାର ଟ୍ରାନ୍ସପ୍ଲାଣ୍ଟ ହେଇନି ଏପର୍ଯ୍ୟନ୍ତ, ଯଦି ଆପଣମାନଙ୍କ ପାଖରେ କାହାର ସେ ନମ୍ବର ଥାଏ, କିଏ ଦେବା ପାଇଁ ଚାହୁଁଥାନ୍ତି, କାରଣ ଜଣେ ତ ଆମେ ପୁଣି ଯଦି ଆମେ ତାକୁ ଆଣି ଟେଷ୍ଟ କରିବୁ ନା, ତାର କିଛି ସାମଞ୍ଜସ୍ୟ ବ୍ଲଡ଼ ଗ୍ରୁପ୍ ମିଶିବନି କି ତାର। ଆମେ ଚେଷ୍ଟା କରୁଛୁ, ସେ ପିଲାଟା ହଁ ତ କହୁଛି ଆମ ବ୍ଲଡ଼ ଗ୍ରୁପ୍ ତାଙ୍କ ବ୍ଲଡ଼ ଗ୍ରୁପ୍ ସହିତ ସମାନ। ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଯଦି କିଛି ମଞ୍ଜୁ ପାଇଁ ଚାହୁଁଛନ୍ତି, କିଏ କିଡନୀ ଡୋନର ବା କିଡନୀ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆଗେଇ ଆସନ୍ତୁ। ଆମ ନମ୍ବର ଅଛି ଆପଣମାନଙ୍କ ପାଖରେ, ଆପଣମାନଙ୍କୁ ଯୋଗାଯୋଗ କରନ୍ତୁ।
ନମ୍ବର ଟିକେ ସେୟାର କରୁନା ଭାଇ ଏଥିରେ।
ବିଶେଷ କରି ମୋ ନମ୍ବରଟା ମୁଁ କହୁଛି, 9938765995। ଆଉ ଥରେ କହୁଛି ଆଜ୍ଞା, 9938765995। ଆପଣ ମୋ ନମ୍ବରରେ ନିହାତି ଯୋଗାଯୋଗ କରିପାରିବେ ଏବଂ ମଞ୍ଜୁ ବାବଦରେ ମଧ୍ୟ ଜାଣିପାରିବେ ମୋଠୁ କଥା ହେଇ, ସେ କେମିତି ଅଛି, କେମିତି ଖାଉଛି, ତା ଦେହ କେମିତି ଅଛି, ସବୁ କିଛି ମୋଠୁ ପାଇପାରିବେ।
ଯାହା ବି ହଉ, ତା ମୂଲ୍ୟବାନ ଜୀବନ ବଞ୍ଚିଯାଉ, କାରଣ ସମସ୍ତ ଓଡ଼ିଶାବାସୀ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ।
ଆଜ୍ଞା।
ଭାଇ, ଏତେ ଫ୍ୟାନ୍ ଫଲୋଅର ତାର ଅଛନ୍ତି, ସମସ୍ତେ କମେଣ୍ଟ କରନ୍ତି।
ବହୁତ ଅଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି ତାକୁ ସମସ୍ତେ।
ହଁ, ନିହାତି।
ସେ ଯେତିକି ସମୟ ରହେ ସମସ୍ତଙ୍କୁ ବହୁତ ଖୁସି ଦିଏ।
ପୁରା ଜମେଇକି।
ସେଇଥିପାଇଁ ତ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି।
ଆଉ ସେ ଗୋଟେ ରିସେଣ୍ଟ ଗୋଟେ ଗୀତ ଗାଇଥିଲା, ବଜରଙ୍ଗବାଲିଙ୍କ ଗୋଟେ ଗୀତ, ଜୟ ଶ୍ରୀରାମ, ସେ ପୁରା ମାତାଜୀ ବେଶ ପୋଷାକ ପରିଧାନ କରିକି ଯାଏ।
ହଁ, ହରେ ଜୟ ଶ୍ରୀରାମ। ମାତାଜୀ ବେଶ ହେଇକି ଯାଏ। ତାର ସେ ଗୀତଟା ପୁରା ରେକର୍ଡ।
ହଁ, କଣ ଘରେ ଘରେ ମେ, ମୁଁ ସେ ଗୀତଟା ଗାଇପାରୁନି ଠିକ ସେ।
ଏକ ହି ନାମ।
ଏକ ହି ନାମ, ହଁ, ବୋଲ ଜୟ ହଁ, ଭାଇ, ଏ ବର୍ଷ ନାଟକ କେତେ ଦୂର ଗଲାଣି?
ବୋଲ ଜୟ ଶ୍ରୀରାମ। ନାଟକ ଆମର 5 ନମ୍ବର ସିନ୍ ଚାଲିଛି ବର୍ତ୍ତମାନ, ନୂଆ ନାଟକ।
ତମର ନାଟକ ମାନେ ଖଳନାୟକ ତ ଅବଭିୟସଲି।
ହଁ, ଖଳନାୟକ।
ପଚାରିବାଟା ଭୁଲ ହବ, ଖଳନାୟକ। ମାନିଆ କଣ ଅଛି?
ଖଳନାୟକ। ହଁ, ଗୋଟେ ବଢିଆ ମାନିଆଟେ ଅଛି।
ଟିକେ ମାନିଆ ଟିକେ କହୁନା, ଟିକେ ଶୁଣିବା।
ଏ ମାନିଆଟା ଜଷ୍ଟ ଆରମ୍ଭ ହେଇଛି, ତଥାପି ଖାଲି କହିଦଉଛି।
ତଥାପି ଟିକେ ଛୁଙ୍କ ଟିକେ ଶୁଣିବା, ହଁ।
କୁନାଲ କୁନାଲ କେରକେଟ୍ଟା, ମୋ ଘର ଗଞ୍ଜାମ ବ୍ରହ୍ମପୁର, ରଙ୍ଗ କଳା, କଲରଫୁଲ ଟୋକିମାନଙ୍କୁ ଦେଖିଲେ ଡବାଇଆ ହେଇଯାଏ। ଆଉ ସେଇଠୁ ମୁଁ ଖୁସିରେ ଗାଇ ବୁଲେ, ହଟା ସାବନ କି ହଟା।
ଭାଇ, ଖୁସି ଲାଗୁଛି। ମୋ ଘର ଗଞ୍ଜାମ ଆଉ ବ୍ରହ୍ମପୁର, ସେଥିପାଇଁ ଆମ ଜିଲ୍ଲାର ନାଁ ଉଠୁଛି। ଆଉ ପ୍ରତି ରାତିରେ ଏଇ କଥା ଉଠିବ, ଆମ ଜିଲ୍ଲାର ନାଁ ଉଠିବ। ବହୁତ ବଢ଼ିଆ। ନାଟ୍ୟକାର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶକ ଆମ ଅଞ୍ଚଳର ସୁରେଶ ନାୟକ, ସୁରେଶ ସାର୍।
ସୁରେଶ ନାୟକ।
ଯାହା ହଉ, ତାଙ୍କ ଯୋଡ଼ିର ଏଇ ସୁନ୍ଦର ଭେଟି, ପ୍ରଥମ ନାଟକ ଅପେରା ରାଜ ଦରବାର। ଆପଣମାନେ ଆସନ୍ତୁ ଅପେରା ରାଜ ଦରବାର ପ୍ରେକ୍ଷାଳୟକୁ, ନାଟକ ଦେଖନ୍ତୁ, ସମସ୍ତଙ୍କ ଅଭିନୟ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ନୂଆ ଯାତ୍ରା ଅନୁଷ୍ଠାନ ଆଉ ସବୁ କଳାକାରଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାତ୍ରା ସହିତ ଜଡ଼ିତ ରୁହନ୍ତୁ। କୁନା ଭାଇଙ୍କ ମନର କଥା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମଞ୍ଜୁଶ୍ରୀଙ୍କ ଯେଉଁ ପ୍ରଶଂସକ ଯେଉଁମାନେ ଥିଲେ, ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ଯେଉଁ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଭାଇ ମଧ୍ୟ ଫୋନ୍ ନମ୍ବର କହିଲେ, ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଯେଉଁ ସହୃଦୟ ବ୍ୟକ୍ତି ଏଇ ମୂଲ୍ୟବାନ ଜୀବନ ବଞ୍ଚାଇବାର ପ୍ରୟାସ କରୁଛନ୍ତି ବା ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଭଗବାନ ଆପଣଙ୍କୁ ନିହାତି ସହାୟ ହେବେ। ଭଗବାନଙ୍କ ଦରବାରରେ ଆପଣ ଆଶୀର୍ବାଦ ଯୁକ୍ତ ହେବେ। ଆପଣ ଆଗେଇ ଆସନ୍ତୁ, ଆମେ ଆପଣଙ୍କୁ ଭଲ ପାଇବା ଦେବୁ। କୁନା ଭାଇ, ଆଜି ମୋତେ ସମୟ ଦେଲ ନୂଆ ଯାତ୍ରା ଟିମ୍ରେ ଆଖଡ଼ା ଶାଳରେ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହି ପ୍ରୟାସ ଜାରି ରହୁ, ବାସ୍ ଅଭିନୟ କରୁଥା, ଅଭିନୟର ମାନେ ଚାରଚାନ ଲାଗିଯାଉ। ନିହାତି ଭାବେ ଅଭିନୟର ଏଇ ଦିଗରେ ନିଜକୁ ଆହୁରି ହଜେଇ ଦିଅ, ବାସ୍ ନୂଆ ନୂଆ ଯାଦୁ ଦେଖାଅ। ମୁଁ ମଧ୍ୟ ଚାହିଁବି। ଏବେ ତ ଯାଦୁ ଟିକେ ଭାଇ ଦେଖେଇ ପାରୁନାହାନ୍ତି, କାହିଁକିନା ଟିକେ ବ୍ୟସ୍ତ ଭିତରେ। ଆଉ ମୋତେ ଭାଇ ଅନ୍ୟ ଗୋଟେ ସିକ୍ରେଟ୍ କଥା କହିଲେ, ଏଇଠି ତ ସେୟାର କରିପାରିବିନି।
ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ କିଛି ଏମିତି ଜିନିଷ ଦେଖେଇବି କେବଳ କ୍ରିଷ୍ଣା କୁମାରଙ୍କ ୟୁଟ୍ୟୁବ ଚ୍ୟାନେଲ।
Thank you ଭାଇ, ଲଭ୍ you ଭାଇ, ଲଭ୍ you ଭାଇ, thank you.
Hare Krishna Hare.
Jay Shri Jagannath, thank you.